ଜୟ ଜଗନ୍ନାଥ। ବହୁତ ଦିନ ହେଲା କୁଆଡ଼େ ବୁଲିବା ଯାଇନଥିଲୁ। ମମି କହିଲେ ଜଲ୍ଦି ବାହାରି ଯା। ମୁଁ ତେଣୁ ଡେରି ନ କରିକି ରେଡ଼ି ହେଇଗଲି। ତିନି ଜଣ ଯାକ ବାହାରିଗଲୁ ପୁରୀ ଯିବା ପାଇଁ, ଜଗାର ଦର୍ଶନ କରିବା ପାଇଁ। ଷ୍ଟେସନଠି ପହଞ୍ଚି ଗାଡ଼ି ପାର୍କ କରି ଟିକେଟ୍ କାଟିକି ଆମେ ତୁରନ୍ତ ଦୌଡ଼ିଲୁ ଲିଫ୍ଟକୁ। ଲିଫ୍ଟରେ ଯାଇକି ଆମେ ପ୍ଲାଟଫର୍ମ ନମ୍ବରରେ ପହଞ୍ଚିଗଲୁ, ଯେଉଁଠିକି ଆମ ଟ୍ରେନ୍ ଆସିଯାଇଥିଲା ଅଲରେଡ଼ି। ହୋପଲି ସିଟ୍ ମିଳିଯାଇଥିଲା, କିନ୍ତୁ ବହୁତ ଗହଳି ଥିଲା। ସେଇଠି ପୁଣି ଆମକୁ ଟ୍ରେନ୍ରେ ଖାଇବା ମିଳିଲା। ଆମେ ପୁଣି ହାତ ଛଡ଼ା କରି ଟ୍ରେନ୍ରେ ଖାଇସାରିଲା ପରେ ମସ୍ତ ବସିକି ଉଠିକି ପହଞ୍ଚିଗଲୁ ପୁରୀ। ପୁରୀ ପହଞ୍ଚିକି ଭାଇ ଭଉଣୀ ଟିକେ କଫି ପିଇଲୁ। ତାପରେ ପୁଣି ଲଗାତାର ଚାଲି ଚାଲିଲୁ। ବଡ଼ କଷ୍ଟରେ ଅଟୋ ମିଳିଗଲା। ଦାଣ୍ଡରେ ପହଞ୍ଚିକି ଆମେ ଲଗାତାର ପୁଣି ଚାଲିବାକୁ ପାଇଲୁ। ପୁଣି ଚାଲିବା ଭିତରେ ଭୁଲିଯାଇଥିଲୁ ଆମ ଚପଲ ମୋବାଇଲ ଥୋଇବାର। ପୁଣି ଫେରିକି ଆସିକି ଚପଲ ମୋବାଇଲ ଷ୍ଟାଣ୍ଡରେ ଥୋଇକି ଆମେ ପଳେଇ ଆସିଲୁ କଳା ଠାକୁରର ଦର୍ଶନ କରିବା ପାଇଁ। ତା ଅତି ମନମୋହିତ ମୁହଁକୁ ଦେଖି ମୋ ମନ ପୁରା ମୋହିଗଲା। ତା ଆଗରେ ଗୋଟେ ବଡ଼ ମୁଣ୍ଡିଆ ପକେଇ ଗୁହାରି କରି ମୁଁ ପଳେଇ ଆସିଥିଲି। ଗହଳି ଶେଷ ହେଇପାରିବ, କିନ୍ତୁ ପୁରୀ ଜଗନ୍ନାଥ ପାଖରେ କେବେ ଗହଳି ସରିବନି, କାହିଁକିନା ତାକୁ ଦେଖିବା ପାଇଁ ବହୁତ ଲୋକ ବହୁତ ବହୁତ ଜାଗା ଦେଶରୁ ଆସୁଛନ୍ତି ତାକୁ ଦର୍ଶନ କରିବା ପାଇଁ। ଆମେ ଦର୍ଶନ କରିସାରିଲା ପରେ ପୁଣି ଫେରିବାକୁ ଲାଗିଲୁ। ପ୍ଲାଟଫର୍ମ ଦେଖି ଲୋକ ସବୁ ଶୋଇଛନ୍ତି, ଦର୍ଶନ କରି ଫେରୁଛନ୍ତି। ଆମ ଟ୍ରେନ୍ ପଳେଇ ଆସିଲା, ଆମେ ଟ୍ରେନ୍ରେ ବସି ପଡ଼ିଲୁ। ବହୁତ।